ଭୁବନେଶ୍ୱରରେ ଚାରିଆଡ଼େ ଦେଖାଯାଉଛି, କେଉଁଠି ରାସ୍ତା ଖନନ ହେଉଛି ତ କେଉଁଠି ଓଭରବ୍ରିଜ୍ ତିଆରି ପାଇଁ ତା ସଂଲଗ୍ନ ରାସ୍ତାଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ୁଛି। ସେଭଳି ହୋଇଛି, ପ୍ରତିଦିନ ଶହ ଶହ ଭାରିଯାନ ମଞ୍ଚେଶ୍ୱର ଭିଏସ୍ଏସ୍ ନଗର ରାସ୍ତା ଦେଇ ଯାଉଥିବାରୁ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରେଳ ଓଭରବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଏହାକୁ ଲାଗିଥିବା ରାସ୍ତାଗୁଡ଼ିକ ଅତ୍ୟନ୍ତ ଖରାପ ହୋଇପଡ଼ୁଛି। ଆଉ ଭିଏସ୍ଏସ୍ ନଗରରେ ଜନ ଆରୋଗ୍ୟ କେନ୍ଦ୍ରରୁ ଆରମ୍ଭ ହୋଇଥିବା ଏହି ରାସ୍ତାରେ ବହୁତ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି, ହେଲେ ସମାଧାନ ପାଇଁ କେହି କର୍ଣ୍ଣପାତ ମଧ୍ୟ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆଉ ଭିଏସ୍ଏସ୍ ନଗର ଗାଡ଼କଣକୁ ଯାଉଥିବା ଏକମାତ୍ର ରୁଟ୍ 25ରେ ବସ୍ ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହେଉଛି। ଆଉ ବର୍ଷା ହେଲେ କାଦୁଅ ହୋଇଯିବାରୁ ବସ୍ ସିଧା ଯାଇପାରୁନାହିଁ, ଅଧାରେ ଅଟକି ଯାଉଛି। ଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ବିଶେଷ କରି ଏହି ରାସ୍ତା ଦେଇ ରୋଗୀଙ୍କୁ ନେବାରେ ଅସୁବିଧା ହେଉଛି। ବହୁତ ସରକାରୀ ତଥା ବେସରକାରୀ ପ୍ରତିଷ୍ଠାନ ସମେତ ଶିକ୍ଷାନୁଷ୍ଠାନ ମଧ୍ୟ ଏହି ଅଞ୍ଚଳରେ ଥିବାରୁ ରାସ୍ତା ସମସ୍ୟାର ଚିନ୍ତା ବଢ଼ାଉଛି। ତେବେ ଏନେଇ କର୍ପୋରେଟରଙ୍କୁ ପଚାରିବାରୁ ସେ କହିଛନ୍ତି, ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ସେ ଯନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଆଉ ରାସ୍ତାର ଗୋଟିଏ ପାର୍ଶ୍ୱ କାମ ଆରମ୍ଭ ହୋଇଗଲାଣି, ଆଉ ଅନ୍ୟ ପାର୍ଶ୍ୱ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ସାମାନ୍ୟ ବର୍ଷାରେ କାଦୁଅରେ ଚାଲି ଚାଲି ଯିବା ମଧ୍ୟ ଏଠାରେ ଅସମ୍ଭବ ହୋଇପଡ଼ୁଛି। କେବଳ ଏତିକି ନୁହେଁ, ସ୍ଥାନେ ସ୍ଥାନେ ଡ୍ରେନ୍ ମଧ୍ୟ ମୁକୁଳା ପଡ଼ିଛି। ତେବେ ଏନେଇ କର୍ପୋରେଟର ମଧ୍ୟ କହିଛନ୍ତି, ରାସ୍ତାଟି ରେଳ ବିଭାଗ ଅଧୀନରେ ରହିଛି। ରେଳ ପ୍ରଶାସନ ସହିତ ଆଲୋଚନା କରାଯାଇଛି, କାମ ଶୀଘ୍ର ସାରିବାକୁ ଆଶା ରଖାଯାଇଛି। ଯଦି ଏପରି ଆଲୋଚନା ସବୁବେଳ ପାଇଁ ହେଉଥାଏ, ତାହେଲେ ଜନସାଧାରଣରେ ଅସନ୍ତୋଷ ହେଉଛି ଯେ ଏ ଆଲୋଚନା କେବଳ ଆଲୋଚନାରେ ରହିବ ନା କେତେ ଶୀଘ୍ର କାର୍ଯ୍ୟ ସରିବ। ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତା କାର୍ଯ୍ୟ କେତେ ଶୀଘ୍ର ସରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।